ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସରିଲାଣି 32 ଚକ। ରଥଖଳାରେ ପହଞ୍ଚିନି ପହି। ପହି ପହଞ୍ଚିଲେ ବାକି 10 ଚକର କାମ ଶେଷ ହୋଇଯିବ। ସେପଟେ ଆଜି ପହଞ୍ଚିପାରେ 40 ଫୁଟିଆ ଅଖ କାଠ। ଶୀତଳଷଷ୍ଠୀ ପୂର୍ବରୁ ଚକ କାମ ଶେଷ ହୋଇ ଅଖ ଚକ ସଂଯୋଗ କାମ ହେବ। ଆଜି ରଥଖଳାରେ ରଥ ନିର୍ମାଣର 24 ଦିନରେ 200ରୁ ଅଧିକ ନିର୍ମାଣ ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ତିନି ରଥର 32 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ରଥର ଭୂଇଁ ଚଉତା କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସାବିତ୍ରୀ ଅମାବାସ୍ୟା ପରଦିନ ଦଣ୍ଡା ଅନୁକୂଳ ହେବ। ଅନ୍ୟପଟେ ରୂପକାର ସେବକମାନେ ତିନି ରଥର ସାଲଗୁଜରେ ନୃସିଂହ ରୂପ ଖୋଦେଇ ସହିତ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ଚକ, ଅର, କଣ୍ଟା, ପନ୍ଦାରି ବଳା, ପନ୍ଦାରି ଚାବି ନିର୍ମାଣ ଶେଷ କରି ତିନି ରଥର ଅଖଦଣ୍ଡା ବିଡ଼ିଆ ଏବଂ ଚୌରସ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଚକ କାମ 10 ଚକ ସରିଯାଇଛି ଆମର। ତାଙ୍କର ସେମିତିକା ଚକ ସରି ସରି ଯାଇଛି। ତାଙ୍କ ସମସ୍ତଙ୍କର ମେନ 4 ଚକ, କାଲି 3 ଚକ, କାଲି 2 ଚକ ଏମିତି ବାକି ଅଛି। ପଳେଇ ଆସିଲା ସେ ଚକ ତ ଶେଷ ହେଇଯିବ। ତାପରେ ଅଖ ଆମକୁ ଦିଆଯାଇଛି। ଅଖ ବି ଆସିଲେ ଅଖ କାମ ହେବ। ଅନ୍ୟାନ୍ୟ କାମ ଚାଲିଛି ଆମର, ଭୂଇଁ କାମ ଚାଲିଛି, ଭୂଇଁର ସୂତା ମାରାମାରି ତା କାମ ଚାଲିଛି। ତାପରେ କାମର ଏଠି କେଉଁଠି ହିସାବ ରହେନି।
ରଥ କଳାରେ ଆମର 9 ଗୋଟି ଚଉତା କାମ ସରିଯାଇଛି ଏବଂ 14 ଗୋଟି ନନ୍ଦିଘୋଷ ରଥର ଚକ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଚକ ବିଲେଇ ହେଇ ତାର କଳସା ହେଇ କାମ ଚାଲିଛି। ଆଉ ଗୋଟେ ତୁମ୍ବ ଅଛି, ଅର ଲାଗି ହେଇନି। ଅର ଲାଗି ସରିଲା ପରେ ସେଇଟା ସିଙ୍ଗଡ଼ା ବାଡ଼ିଆ ହେବ। ସେଇଟା ଆମର ଲାଷ୍ଟ ବାଡ଼ିଆ, ସେଇଟା ଆମର ଅନୁକୂଳ କରିକି ବାଡ଼େଇବୁ।